ଯାଜପୁର ବସ୍ଷ୍ଟାଣ୍ଡରେ ଥିବା ବସ୍ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆଜି ଏକ ଦାବୀପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କରୋନା ଯୋଗୁଁ 2 ବର୍ଷ ହେଲା ବସ୍ କର୍ମଚାରୀମାନେ ନାନା ହଇରାଣ ହରକତ ହେଉଛନ୍ତି। ଏହି ବସ୍ କର୍ମଚାରୀଙ୍କ ପରିବାରବର୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ 50 ଲକ୍ଷ ଟଙ୍କାର ବୀମା ପ୍ରଦାନ କରିବା ପାଇଁ ଅଶୋକ ଦାସ ମୋଟର କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି। କର୍ମଚାରୀମାନଙ୍କ ପରିବାରକୁ ମୁଣ୍ଡ ପିଛା 10 କେଜି ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ବସ୍ ହେଲ୍ପର, କଣ୍ଡକ୍ଟର ଏବଂ ଡ୍ରାଇଭରମାନଙ୍କୁ ଭତ୍ତା ପ୍ରଦାନ କରିବାକୁ ଦାବି ହୋଇଛି। ସଂଘ ସଭାପତି ସରୋଜ ସାମଲ ଏବଂ ସମ୍ପାଦକ ନୀଳକଣ୍ଠ ପାଣିଙ୍କ ନେତୃତ୍ୱରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୋଟର କର୍ମଚାରୀ ସଂଘ ତରଫରୁ ଆପଣଙ୍କର ଏଠାରେ 100 ବସ୍ ଡେଲି ଯିବା ଆସିବା କରୁଛି। 100 ବସ୍ର କର୍ମଚାରୀ ମିନିମମ୍ 300ରୁ 500 ଭିତରେ ଅଛନ୍ତି। ସେମାନେ 2020 ମାର୍ଚ୍ଚ 22 ତାରିଖରୁ 2021 ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘରଦ୍ୱାର ବାହାର ପିଲା ଆସିକି ଏଠି ଯାଜପୁରରେ ରହି ଭଡ଼ା ନେଇ ରହୁଛନ୍ତି। ସେମାନେ ବି ଖାଇବାକୁ ତାଙ୍କ ନିଜ ଛୁଆ ପିଲାଙ୍କୁ ଗଣ୍ଡେ ଦେଇପାରୁନାହାନ୍ତି, ପାଠ ପଢ଼ାଇ ପାରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଓଡ଼ିଶା ଯାକର ମୋଟର କର୍ମଚାରୀ ସଂଘ ତରଫରୁ transport minister, transport commissioner, transport secretary ପର୍ଯ୍ୟନ୍ତ ସମସ୍ତଙ୍କୁ ମେମୋରିଆଲ ଦିଆହେଇଛି। ସେମାନେ ବି ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣିନାହାନ୍ତି କି ଶୁଣିବାକୁ ଚାହୁଁନାହାନ୍ତି। ତେଣୁକି ଆମେ
ସହାୟତା କରୁଛୁ, ଅର୍ଥ ଆକାରରେ କିଛି ପଇସା ଆମର ଦରକାର। ଆମେ ମାଲିକମାନଙ୍କୁ ଅନୁରୋଧ କରୁଛୁ। ଆମର ଘରୋଇ ବସ୍ କର୍ମଚାରୀ ସଂଘର ସେକ୍ରେଟାରୀ ମଧ୍ୟ କହିଲେ ପୂର୍ବରୁ, ତେଣୁକରି ଆମେ ଅବିକା ସେଇଆକୁ ଚିନ୍ତା କରୁଛୁ। ସେକ୍ରେଟାରୀ ମହୋଦୟ ଆମ ପାଇଁ କିଛି ଭାବନ୍ତୁ ବା କିଛି ଅର୍ଥରାଶି ଆମକୁ ପ୍ରଦାନ କରନ୍ତୁ, ଯେଉଁଥିରେ କି ଆମ ପରିବାର ଚଳିପାରିବେ, ଆମେ ଖୁସିରେ ରହିପାରିବୁ। ଆଉ ଆଗାମୀ ଦିନରେ କେମିତି ଗାଡ଼ି ଚାଲିବ, ଏଇ 17 ତାରିଖ ଡିକ୍ଲାରେସନ୍ ଅଛି, ସେମିତିରେ ଚାଲିବ, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ।